ତୃତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଓମେନ୍ ଇନ୍ ବ୍ଲୁ। 2005, 2017 ପରେ 2025 ବିଶ୍ୱକପ୍ରେ ଓମେନ୍ ଇନ୍ ବ୍ଲୁ ଫାଇନାଲରେ ପ୍ରବେଶ କରିଛି, ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇ। ଆଉ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଐତିହାସିକ ବିଜୟ। ଆଉ ୱାନଡେ ଇତିହାସରେ ମଧ୍ୟ ସର୍ବାଧିକ ରନ୍କୁ ଚେଜ୍ କରିଛି ଟିମ୍ ଇଣ୍ଡିଆ। ଆଉ 25 ବର୍ଷ ପରେ ବିଶ୍ୱକପ୍ରେ ଜଣେ ନୂଆ ବିଜେତା ପାଇବ ୱାର୍ଲଡ କ୍ରିକେଟ। ଆମ ସହିତ ରୋଶନାରା ପରଭିନ, ଅନ୍ତର୍ଜାତୀୟ ପୂର୍ବତନ କ୍ରିକେଟର, ଆମ ସହିତ ରହୁଛନ୍ତି। ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଯେ ବଡ଼ ଚେଜ୍, ବଡ଼ ଟାର୍ଗେଟକୁ ଚେଜ୍ କରିଛି ଟିମ୍ ଇଣ୍ଡିଆ, ଏକଥା ମଧ୍ୟ ଦେଖୁଛନ୍ତି। ଆଉ 25 ବର୍ଷ ପରେ ଜଣେ ନୂଆ ବିଜେତା ମିଳିବେ ଏ ବିଶ୍ୱକପ୍ରେ।
ନିଶ୍ଚିତ ଭାବରେ ଏଇଟା ଓମେନ୍ କ୍ରିକେଟ ଆଉ ଓମେନ୍ କ୍ରିକେଟ ଇଣ୍ଡିଆ ପାଇଁ ବହୁତ ବହୁତ ବଡ ମୁହୂର୍ତ୍ତ ଅଛି। ଯୋଉ ପ୍ରକାର ଆମ ଇଣ୍ଡିଆନ ଟିମ୍ ଖେଳିଲେ ଆଉ ଇଣ୍ଡିଆରେ ହଉଛି ୱାର୍ଲଡ କପ୍ ଟା, ଆଉ ସେଇଥିରେ ଏମିତି ପ୍ରଦର୍ଶନଟା ନିହାତି ଭାବେ ଆଗାମୀ ଦିନରେ ଓମେନ୍ କ୍ରିକେଟ ଇନ୍ ଇଣ୍ଡିଆରେ ବହୁତ ବଡ ପ୍ରଭାବ ପକେଇବ।
15 ମ୍ୟାଚ୍ ଲଗାତାର ଭାବରେ ଜିତୁଥିଲା ଅଷ୍ଟ୍ରେଲିଆ, ଆଉ ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇଲା ଭାରତ। ଆକୁ କେମିତି ଦେଖନ୍ତି? ସବୁକୁ ସବୁବେଳେ ନିଜକୁ ଟାଇଗର ବୋଲି ଭାବେ ଅଷ୍ଟ୍ରେଲିଆ, ସେ ମେନ୍ ହଉ ଓମେନ୍ ହଉ।
ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ବହୁତ ଥର, 7-8 ଥର ୱାର୍ଲଡ କପ୍ ଜିତିଛନ୍ତି। ସେମାନେ ବହୁତ ବଡ ଟିମ୍ ଆଉ ବଡ ପ୍ଲାଟଫର୍ମରେ ସେମାନେ ମ୍ୟାଚକୁ ବାହାର କରିବାର ଯୋଉ କଳାଟା ତାଙ୍କ ପାଖରେ ଅଛି। କିନ୍ତୁ ଆମେ ଯଦି ଦେଖିବା 2017ରେ ବି ଗୋଟେ ୱାନ୍ ସାଇଡେଡ ମ୍ୟାଚ୍, ମାନେ ୱାନ୍ ସାଇଡେଡ ତ ନୁହଁ, ହରମନପ୍ରୀତ କୌର ଯୋଉ ଏକା 172 ର I guess ତାଙ୍କ ପର୍ସନାଲ ସ୍କୋର ଥିଲା, ସେ ଯେମିତି ହିସାବରେ ସେଇ ପ୍ରେସର ମ୍ୟାଚରେ ଖେଳିଥିଲେ ଆଉ ସେଇଠି ବି ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ବିଟ୍ କରିଥିଲେ। ଆଉ ସେଇ ଅନୁଭବଟା ନିହାତି ଭାବେ ମତେ ଲାଗୁଛି ଏଇ ୱାର୍ଲଡ କପରେ ତାଙ୍କୁ ହେଲ୍ପ କରିଥିବ। ଆଉ ମୁଁ ଯେମିତି ପୂର୍ବରୁ ବି କହିଲି କି ଲାଷ୍ଟ 4-5 ବର୍ଷ ହେଲା ଇଣ୍ଡିଆନ ଟିମର ଯୋଉ ସେଟଅପ୍ ଖୋଜୁଥିଲେ, ବେସିକଲି ଅଲରାଉଣ୍ଡର୍ସକୁ ଦେଖୁଥିଲେ, ଅଲରାଉଣ୍ଡରକୁ ଟିମକୁ ଆଣିବା ପାଇଁ। ଆଉ ତାଙ୍କର ଯୋଉ କୋଚ୍ ଅଛି, ଆପଣ ଦେଖିବେ ଦୀପ୍ତି ଶର୍ମା, ଅମନଜୋତ କୌର, ସ୍ନେହ ରାଣା, ଆମର ରାଧା ଯାଦବ, ବେସିକଲି ଯୋଉ ଅଲରାଉଣ୍ଡରଙ୍କର ଯୋଉ ଇନକ୍ଲୁଡ ଅଧିକ ପରିମାଣରେ ରହିଲା, ସେଟା ନିହାତି ଭାବରେ ଆଉ ଟିକେ ବାଲାନ୍ସ କରିଛି ଟିମକୁ ଆଉ ଟିକେ ଦୃଢ କରିଛି, ଯୋଉଠିକି ଆମେ ଯୋଉଠି ଲ୍ୟାକ୍ କରୁଥିଲେ ଅଷ୍ଟ୍ରେଲିଆନ ଆଣ୍ଡ ଇଂଲଣ୍ଡ ସେଟଅପ୍ ର କମ୍ପାରିଜନରେ, ଆମେ ସେଇମାନଙ୍କୁ ଏବେ ମୁଁତୋଡ଼ ଜବାବ ଦଉଛେ ଆଉ ବହୁତ ଭଲ ଟକ୍କର ବି ଦଉଛେ।
ଆଜି ଦୀପ୍ତି ଶର୍ମା ଆଉ ରିଚା ଘୋଷଙ୍କର ଯଦି ଅର୍ଡରକୁ ଆପଣ ଦେଖିବେ, ଯୋଉ ସମୟରେ ଦୀପ୍ତି ଶର୍ମା ଯାଇଥିଲେ ରିଚା ଘୋଷ ଯାଇଥାନ୍ତେ କି ବୋଲି ଆପଣ ଭାବନ୍ତି କି ନା ଠିକ୍ ଥିଲା ପୋଜିସନ?
ନାଇଁ, ଠିକ ଥିଲା, କାହିଁକି ଯେତେବେଳେ ଜେମିମା ରୋଡ୍ରିଗ୍ସ ଏତେ ଭଲ ଫର୍ମରେ ଚାଲିଛନ୍ତି ଗତ ଗୋଟେ ବର୍ଷ ହେଲା, ମୁଁ ଯେତିକି ତାଙ୍କ ବ୍ୟାଟିଂକୁ ଫଲୋ କରିଛି, ମ୍ୟାଚେସ୍ ଫଲୋ କରିଛି, ଆଉ ଯୋଉ ପ୍ରକାର ସେ ତାଙ୍କ ବ୍ୟାଟିଂରେ କାମ କରୁଛନ୍ତି ଆଉ ଆଜି ଯୋଉ ହିସାବରେ ଖେଳିଲେ, ଆଉ ଯେତେବେଳେ ହରମନପ୍ରୀତ କୌର ଗୋଟେ ହିଟର ହିସାବରେ ଜଣା ଯାଆନ୍ତି ବହୁତ ଆଗ୍ରେସିଭ କ୍ରିକେଟ ପାଇଁ, ତାଙ୍କର ଯୋଉ ପାର୍ଟନରସିପ ଥିଲା ତାଙ୍କ ସହିତ, ସେଇଠି ଯୋଉ ତାଙ୍କର ପାଖାପାଖି 190 और 200ର ପାର୍ଟନରସିପ ଯୋଉ ହେଲା, ସେଥିରେ ଆମେ ଅଷ୍ଟ୍ରେଲିଆକୁ ବହୁତ ପଛରେ ପକେଇ ଦେଇଥିଲେ। ତାପରେ ଦୀପ୍ତି ଶର୍ମାକୁ ଯୋଉ ପଠେଇଲେ, ମତେ ଲାଗୁଛି ବହୁତ ଭଲ ଡିସିସନ ଥିଲା, କାହିଁକି ସେଇ ଟାଇମରେ ଟିକେ ମ୍ୟାଚକୁ କଣ୍ଟ୍ରୋଲ ଅଲରେଡି ଆମ ପାଖରେ ଥିଲା, ବଟ୍ ଆଉ ଟିକେ ଆମକୁ ଯଦି ଲେନ୍ଦି କରିବା ଥିଲା, ସେ ଦୀପ୍ତି ଶର୍ମା ବେଷ୍ଟ ଅପସନ ଥିଲେ ଆମ ପାଖରେ।
ଆଜି ସ୍ମୃତି ମନ୍ଧନା ଟିକେ ନିରାଶ ହେଇଥିଲେ, କିନ୍ତୁ ଥ୍ରୁ ଆଉଟ୍ the tournament ଯଦି ଆପଣ ଦେଖିବେ, ଅଷ୍ଟ୍ରେଲିଆ ଏଗେନଷ୍ଟରେ 80 ରନ୍ର ପାରି ଖେଳିଥିଲେ, ଇଂଲଣ୍ଡ ଏଗେନଷ୍ଟରେ 88ର ଖେଳିଥିଲେ, ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଶତକୀୟ ପାରି ରହିଥିଲା, ତା ସହିତ ବାଂଲାଦେଶ ଏଗେନଷ୍ଟରେ ସେ ମଧ୍ୟ ଅପରାଜିତ ପାରି ଖେଳିଥିଲେ। ସ୍ମୃତି ମନ୍ଧନା ଟିକେ ଆଜି ନିରାଶ ହେଲେ, ଯେଉଁଭଳି ଭାବରେ ତାଙ୍କର ସ୍ନିକ୍ ହେଲା ଆଉ ସିଏ ବି ଜାଣିପାରିଲେନି ତାଙ୍କର ଏମିତି ହେଲା ବୋଲି।
ନିହାତି ଭାବରେ ତାଙ୍କର ଯୋଉ ଆଉଟ୍ ଡିସିଜନଟା, ସେଟା ଆକ୍ଚୁଆଲି ସାଉଣ୍ଡ ତ କିଛି ଷ୍ଟମ୍ପ ମାଇକରେ ବି କିଛି ଜଣା ପଡୁନଥିଲା, ବଟ୍ ଯୋଉ ସ୍ନିକୋମିଟରରେ ଦେଖେଇଲା, କିଛି ସେଥିରେ ସ୍ପାଇକ୍ ଦେଖାଗଲା, ଯୋଉଥିପାଇଁ ସେ ଆଉଟ୍ ଡିକ୍ଲେୟାର କରାଗଲେ। ତ ସେଇଟା ନିରାଶାଜନକ ବିଲକୁଲ ଥିଲା, କାହିଁକି ଆମର ସ୍ମୃତି ମନ୍ଧନା ଯୋଉ ହଉଛନ୍ତି one of the core player କହିଲେ ଆମେ ଜାଣିପାରିବା, ଯେମିତି ମ୍ୟାଚ୍ ୱିନର ଭିତରେ ସେ ଗୋଟେ ଆସନ୍ତି, ଆଉ ତାଙ୍କର କନଷ୍ଟାଣ୍ଟ ପରଫର୍ମାନ୍ସ ବହୁତ ମ୍ୟାଟର କରେ ଇଣ୍ଡିଆନ ଟିମ୍ ପାଇଁ।
ରୋଶନାର, ଆଜି ଲୁହ ଦେଖିବାକୁ ମିଳିଥିଲା, ଇଏ ବିଜୟର ଲୁହ, ଇଏ ବହୁତ ଦିନ ଦୀର୍ଘ ପ୍ରତୀକ୍ଷାର ଲୁହ ଆଜି ସମସ୍ତଙ୍କ, ଯେଉଁମାନେ ଆପଣ ତ ସେଇ ଇକୋସିଷ୍ଟମ ଭିତରେ ଥିଲେ ଗୋଟେ ସମୟରେ, ଆପଣ କେମିତି ଦେଖନ୍ତି ସେମାନଙ୍କୁ?
ବିଲକୁଲ, ଏଇ ଯୋଉ ଇମୋସନଟା, ଏଟା ଆମେ ଟିଭିରେ ତ ନିହାତି ଭାବେ ଦେଖୁଛୁ, ଯୋଉମାନେ ସେଇଠି ଖେଳୁଛନ୍ତି। ତା ବାହାରେ ବହୁତ ବହୁତ ମହିଳା କ୍ରିକେଟର ଅଛନ୍ତି ଇଣ୍ଡିଆରେ, ବହୁତ ଆଗର ପୂର୍ବ ଖେଳାଳି ମାନେ ବି ଅଛନ୍ତି, ଆଉ ଆଗାମୀ ପିଢିର ବି ଯୋଉ ଖେଳାଳି ମାନେ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଗର୍ବର ଦିନ ଆଉ ବହୁତ ଇମୋସନାଲ ମୋମେଣ୍ଟ, କାହିଁକି ଆମେ ବହୁତ ବହୁତ ବର୍ଷ ହେଲା ୱେଟ୍ କରିଛୁ କି ଯେ ୱାର୍ଲଡ କପ୍ କେବେ ଇଣ୍ଡିଆକୁ ଆସିବ।
ଜଣେ ପୂର୍ବତନ
I hope, I pray କି ଏ ଟାଇମ୍ ଆମେ ଆମ ଜାଗାରେ ହଉ ଯେ ଆମେ ସେ ୱାର୍ଲଡ କପ୍ କୁ ଆମ ଜାଗାରେ ହିଁ ରଖିବା।
ସାଉଥ ଆଫ୍ରିକା ସହିତ ଅଛି ଫାଇନାଲ ମୁକାବିଲା ଏବଂ ଜଣେ ପୂର୍ବତନ କ୍ରିକେଟର ହିସାବରେ ଆମର ଷ୍ଟ୍ରେନ୍ଥ ଆଉ ୱିକନେସକୁ ଆପଣ କେମିତି ଦେଖୁଛନ୍ତି? କୋଉ କୋଉ ଜାଗାରେ ଆମକୁ ଆଉ ଟିକେ କାମ କରିବାର ଆବଶ୍ୟକତା ଅଛି?
ଏବେ ଯେମିତି ଦେଖିବେ, ଆମର ପ୍ରାୟ ସବୁ ମ୍ୟାଚରେ ଗୋଟେ ଗୋଟେ ଅଲଗା ଅଲଗା ମ୍ୟାଚ୍ ୱିନର ବାହାରୁଛନ୍ତି ଆଉ ପ୍ରାୟ ସବୁ ବ୍ୟାଟ୍ସମ୍ୟାନ ଫର୍ମରେ ଅଛନ୍ତି। ବଟ୍ ଏଇ ଯୋଉ ମୋମେଣ୍ଟମଟାକୁ କ୍ୟାରି କରିବାକୁ ହବ ଆଉ ଫିଲ୍ଡିଂ ଗୋଟେ ସାଇଡ୍ ଅଛି ଯୋଉଠିକି ଆମକୁ ଆଉ ଧ୍ୟାନ ଦେବାକୁ ପଡିବ, ମତେ ଯାହା ଲାଗୁଛି, ଯୋଉଠି ଆମେ ଟିକେ ଲ୍ୟାକ୍ କରୁଛୁ, ଏକ୍ସଟ୍ରା ଲିକେଜ ହଉଛି ରନ୍ସ ଆଉ ଯୋଉ ୱିକେଟ ଚାନ୍ସେସ୍ ଗୁଡା ମିସ୍ ହଉଛି, ସେଇଗୁଡା ଯଦି ଆମେ କନଭର୍ଟ କରିବା, ଡେଫିନେଟଲି ଆହୁରି ଇଜି ହେଇଯିବ ମ୍ୟାଚ୍ ଗୁଡା ଆମ ପାଇଁ।
କିନ୍ତୁ ଆପଣ ମିଡିଲ ଅର୍ଡରରେ ଗୋଟେ କନସିଷ୍ଟେନ୍ସି ଦେଖୁଛନ୍ତି କି? ବେଳେବେଳେ ରିଚା ଆଉଟ୍ ହେଇଯାଉଛନ୍ତି, ଆମେ ତାଙ୍କ ବ୍ୟାଟ୍ରୁ ଆଉ କିଛି ରନ୍ ଆଶା କରୁଛେ, ବେଳେବେଳେ ଦୀପ୍ତିଙ୍କ ବ୍ୟାଟ୍ରୁ ସେଭଳି ବାହାରୁନି। ଏଇ ଜିନିଷ ଟିକେ ଆପଣ ଦେଖୁଛନ୍ତି କି? ବିଶେଷ କରିକି କନସିଷ୍ଟେନ୍ସିର ଟିକେ ଲାଗ ହେଉଛି?
ସେମିତି ତ କହିପାରିବାନି, କାହିଁକି ଆମେ ଯେତେ ମ୍ୟାଚେସ୍ ଯୋଉ ହେଇଛି, ପ୍ରାୟ ଟପ୍ ଅର୍ଡର ଆମର ପରଫର୍ମ କରିଛନ୍ତି। ଆଉ ଯେତେବେଳେ ଟପ୍ ଅର୍ଡର ଏତେ ଭଲ ଚାଲିଥାଏ, ତ ମିଡିଲ ଅର୍ଡରରେ ଟିକେ ଇନକନସିଷ୍ଟେନ୍ସି ଦେଖିବାକୁ ମିଳେ। ଆଉ ଆଜି ଯେମିତି ଦେଖିଲେ ଆମେ ଟପ୍ ଅର୍ଡର ଫେଲ୍ ହେଲେ, ବଟ୍ ମିଡିଲ ଅର୍ଡର ସମ୍ଭାଳିଛନ୍ତି ପୁରା ପାରିକୁ। ତ ମୁଁ ଯେତିକି ଭାବୁଛି, ସମସ୍ତେ ବହୁତ ଭଲ ଟଚରେ ଅଛନ୍ତି ଆଉ ଯଦି ସେମିତି କିଛି ସିଚୁଏସନ ହୁଏ, ମିଡିଲ ଅର୍ଡର ଏବେ ସେତିକି କେପେବଲରେ ଅଛନ୍ତି କି ସେଇ ଯୋଉ ରୋଲଟା ତାଙ୍କୁ ଯୋଉ ରିକ୍ୱାରମେଣ୍ଟ ରହୁଛି ସିଚୁଏସନ ହିସାବରେ, ସେମାନେ ଡେଫିନେଟଲି ଖେଳିପାରିବେ।
ଓକେ, ମୁଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି। ରୋଶନାରା ଥିଲେ ପରଭିନ, ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର, ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ। ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, କ୍ରୀଡ଼ା ସମୀକ୍ଷକ। ସାର୍, ସ୍ୱାଗତ ଆପଣଙ୍କୁ। ସାର୍, ଇଏ ବଡ଼ ବିଜୟ, ଅଷ୍ଟ୍ରେଲିଆ ବିପକ୍ଷରେ ପୁଣି ବିଜୟ, ସାତ ସାତ ଥରର ବିଜୟୀ ଚାମ୍ପିୟନ ଟିମ୍ ବିପକ୍ଷରେ ବିଜୟ।
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କର ଲକ୍ଷାଧିକ ଦର୍ଶକମାନଙ୍କୁ ବହୁତ ଅଭିନନ୍ଦନ ଆଉ କଂଗ୍ରାଚୁଲେସନ୍ସ। ଆଉ ମୁଁ ଗୋଟେ ଯୋଉ ସକାଳେ ବ୍ଲଗ କରିଥିଲି, ମୁଁ ଲେଖିଥିଲି ଆଉ କହିଥିଲି ଯେ ଯଦି ମତେ ଲାଗୁଛି କୋଉ ଟିମ୍ ଅଷ୍ଟ୍ରେଲିଆକୁ ହରେଇ ପାରେ, ତାହେଲେ ସେଇଟା ହଉଛି ଇଣ୍ଡିଆ। ଆଉ ତାର ଅର୍ଥ ନୁହଁ ଯେ ଇଣ୍ଡିଆ ବହୁତ ଭଲ ଖେଳିକି ଆସିଥିଲା ସେମିଫାଇନାଲ ଯାଏଁ, କିନ୍ତୁ ଇଣ୍ଡିଆ ପାଖରେ ଯୋଉ କ୍ୟାପାବିଲିଟି, କ୍ୱାଲିଟି, ପୋଟେନ୍ସିଆଲ, ଟ୍ୟାଲେଣ୍ଟ ଆଉ ରିସୋର୍ସେସ୍ ଅଛନ୍ତି, ସେଇଟା ହଉଛି only team that is capable of beating Australia ମୁଁ କହିଥିଲି। ଆଉ ମୁଁ ତାର ରିଜନ୍ସ ବି କହିଥିଲି ଯେ ଏଇ ଅଷ୍ଟ୍ରେଲିଆ ଟିମ୍କୁ କାହିଁ ହରେଇ ହବ। ଯଦିଓ ଏଇ ଅଷ୍ଟ୍ରେଲିଆ ଟିମ୍ ଅନବିଟନ୍ ହେଇ ଆସିଛି, କିନ୍ତୁ ଏଇ ଅଷ୍ଟ୍ରେଲିଆ ଟିମ୍ ସେମିତି ଇନଭିନ୍ସିବଲ ନାହିଁ। ଏଇ ଅଷ୍ଟ୍ରେଲିଆ ଟିମ୍ରେ କିଛି କ୍ୱାଲିଟିଜ ଅଛି ଯୋଉଟାକୁ ଏକ୍ସପ୍ଲୋଏଟ୍ କରିହବ, ତାଙ୍କ ଭିତରେ କିଛି ୱିକ୍ ପଏଣ୍ଟସ୍ ଅଛି, ଆଉ ଇଣ୍ଡିଆ ହଉଛି ସେଇ ଟିମ୍ ଯିଏକି ତାକୁ ଏକ୍ସପ୍ଲୋଏଟ୍ କରିପାରିବ। ତେଣୁ ଆଜି ମୁଁ ଯୋଉଟା ହୋପ୍ କରିଥିଲି ବା ଯୋଉଟା ପ୍ରେଡିକ୍ଟ କରିଥିଲି, ମତେ ଖୁସି ଲାଗିଲା ଯେ ସେଇଟା ହେଲା।
ସାର୍, ଅନେକ ସମୟରେ ଅଷ୍ଟ୍ରେଲିଆ ଯେତେବେଳେ ଜିତେ ଆମେ କହୁ ଅଷ୍ଟ୍ରେଲିଆ ଅଷ୍ଟ୍ରେଲିଆ, ଆଉ ଯେତେବେଳେ ଅଷ୍ଟ୍ରେଲିଆ କଦବାଇ କୁଚିତ ହାରିଯାଏ ବା ବେଳେବେଳେ ଏଇ ନକଆଉଟ୍ରେ ହାରିଯାଏ, ଆମେ ବେଳେବେଳେ ବାଇ ଚାନ୍ସ ପଳେଇ ଆସୁ ବୋଲି ଅନେକ କୁହନ୍ତି। ଆପଣଙ୍କୁ ଲାଗେ ଏଇ ମ୍ୟାଚ୍ କ'ଣ ବାଇ ଚାନ୍ସ ଆମେ ଜିତିଛନ୍ତି?
ନା, ଏଇ ମ୍ୟାଚ୍ ବିଲକୁଲ ବାଇ ଚାନ୍ସ ନଥିଲା, କାହିଁକିନା ଏଇ ମ୍ୟାଚରେ ଟସ୍ ଅଷ୍ଟ୍ରେଲିଆ ଜିତିଥିଲା। ଅଷ୍ଟ୍ରେଲିଆର ଯୋଉଟା ଷ୍ଟ୍ରେଙ୍ଗଥ, ସେଇଟା ଇଣ୍ଡିଆର ବି ଷ୍ଟ୍ରେଙ୍ଗଥ। ଯଦି ଇଣ୍ଡିଆ ଟସ୍ ଜିତିଥାନ୍ତା, ମୁଁ 100% ସିଓର ଯେ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥାନ୍ତା। ଅଷ୍ଟ୍ରେଲିଆ ବି ପ୍ରଥମେ ବ୍ୟାଟିଂ କଲା, କାହିଁକିନା ଅଷ୍ଟ୍ରେଲିଆ ଚାହୁଁନଥିଲା ଯେ ଗୋଟେ ପ୍ୟାକ୍ଡ ହାଉସରେ ଡିୱାଇ ପାଟିଲ ଷ୍ଟାଡିୟମରେ ହଜାର ହଜାର ଦର୍ଶକଙ୍କ ସାମ୍ନାରେ ସେମାନେ 300 ରନ୍ ଚେଜ୍ କରିବେ, କାହିଁକି ସେ ଜାଣିଥିଲେ ଇଣ୍ଡିଆ ଗୋଟେ ଟିମ୍ ଯିଏକି 300 ରନ୍ ତ କରିପାରିବ। କାହିଁକିନା ଆପଣ ଜାଣିଥିଲେ ରାଉଣ୍ଡ ରବିନରେ ଇଣ୍ଡିଆ 360 କରିବା କଥା, 330 କରିଥିଲେ, କାହିଁକିନା ଗୋଟେ ମିନି କୋଲାପ୍ସ ହେଇଥିଲା। ତେଣୁ ଖରାପ ବ୍ୟାଟିଂ କରିକି ବି ଶେଷକୁ ଇଣ୍ଡିଆ 330 କରିଥିଲା ରାଉଣ୍ଡ ରବିନରେ ଆଉ ଅଷ୍ଟ୍ରେଲିଆକୁ ଟେଷ୍ଟ କରିଥିଲା। ତେଣୁ ଅଷ୍ଟ୍ରେଲିଆ ଚାହୁଁନଥିଲା ନକଆଉଟରେ ଚେଜ୍ କରିବ, ଏତେ ଲୋକଙ୍କ ଏଗେନ୍ ଯୋଉ ପ୍ୟାକ୍ଡ ହାଉସରେ ଇଣ୍ଡିଆ ପାଇଁ କରୁଥିବେ, କୋରସରେ ଥିବେ। ତେଣୁ ସେ ଚାହୁଁଥିଲା ଯେ ବିନା ପ୍ରେସରରେ ଆଗ ଟାର୍ଗେଟ ସେଟ୍ କରିବେ, ତାପରେ ଇଣ୍ଡିଆନ ବ୍ୟାଟିଂକୁ ଟେଷ୍ଟ କରିବେ, କାହିଁକିନା ଇଣ୍ଡିଆର ବ୍ୟାଟିଂ ଚେଜ୍ କଲାବେଳେ ଚୋକ୍ କରନ୍ତି। ଆଉ ଇଣ୍ଡିଆର ବି ସେଇ ଟାର୍ଗେଟ ଥିଲା ଯେ ଆମେ ପ୍ରଥମେ ଯଦି ବ୍ୟାଟିଂ କରି ଗୋଟେ ଡିସେଣ୍ଟ ସ୍କୋର କରିବୁ, ତାହେଲେ ବୋଲିଂ କରିକି ଆମେ ନକଆଉଟ ମ୍ୟାଚରୁ ପ୍ରେସରଠୁ ଦୂରେଇ ରଖିବୁ। ତେଣୁ ଅଷ୍ଟ୍ରେଲିଆ ଟସ୍ ଜିତିଲା, ବ୍ୟାଟିଂ କଲେ, କୌଣସି ପ୍ରକାର ତାଙ୍କୁ କିଛି ବେନିଫିଟ ଇଣ୍ଡିଆକୁ ମିଳିଲାନି। ଆଉ ସେମାନେ ବ୍ୟାଟିଂରେ ଯେମିତି ଭାବରେ ବ୍ୟାଟିଂ କରିବା କଥା କଲେ ଆଉ ଯେମିତି ଭାବରେ ରନ୍ କରିବା କଥା କଲେ। ତାଙ୍କର ଏମିତି ନାହିଁ ଯେ କିଛି ତାଙ୍କ ଏଗେନଷ୍ଟ କିଛି ଡିସିଜନ ଗଲା ବା କିଛି ଖରାପ ଭାବରେ ଭୁଲ ଡିସିଜନ ଗଲା ବା ଇଣ୍ଡିଆ ତାଙ୍କୁ କିଛି ବହୁତ ରନ୍ ଆଉଟ୍ କରିଦେଲା ବା କିଛି। ତେଣୁ ଯେତିକି ସେମାନେ କରିବା କଥା ତାଙ୍କ ପୋଟେନ୍ସିଆଲ କଲେ। ଇଣ୍ଡିଆ ବହୁତ ଚମତ୍କାର ବୋଲିଂ କରିକି ଆଉ 15-20 ରନ୍ କମ୍ କରି ରଖିଲା।
ଓକେ, ଚମତ୍କାର ବିଜୟ, ଚମତ୍କାର ବିଜୟ। 9 ବଲ୍ ବାକି ଥାଇ 5 ୱିକେଟରେ ଜିତିଛି ଟିମ୍ ଇଣ୍ଡିଆ। ସାର୍, ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ମଧ୍ୟ, ଜଣେ ଭାରତୀୟ ହିସାବରେ, ଜଣେ କ୍ରୀଡ଼ାବିତ୍ ହିସାବରେ, କ୍ରୀଡ଼ା ସମୀକ୍ଷକ ହିସାବରେ। ଆମ ସହିତ ଥିଲେ ଅମ୍ବିକା ମହାପାତ୍ର, ଅଧିକ ଚର୍ଚ୍ଚା କରୁଥିଲେ ଯେ ଭାରତ ତୃତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି।